ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭୁବନେଶ୍ୱରରୁ ବଲାଙ୍ଗୀର ସବୁଠି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ କଂଗ୍ରେସ ଓ ବିଜେପି ପ୍ରତିନିଧି ଦଳ। କାର ଭିତରେ ତଣ୍ଟି ଚିପି ମମତାଙ୍କୁ ହତ୍ୟା କରିଥିବା ଗୋବିନ୍ଦ ସାହୁ। ତେବେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମମିତା। ଲଢ଼େଇ ଭିତରେ ଚିରି ଯାଇଛି କାରର ସିଟ୍। ଶେଷରେ ଶ୍ୱାସରୁଦ୍ଧ ହୋଇଯାଇଛି ମମିତାଙ୍କ ଜୀବନ। ହତ୍ୟା କରିବାକୁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ମମିତାଙ୍କୁ ସ୍କୁଲକୁ ଡକାଇଥିଲେ ଗୋବିନ୍ଦ। ଅଧା ରାସ୍ତାରେ ନିଜ କାରରେ ମମିତାଙ୍କୁ ଆଣିଥିଲେ ଅଭିଯୁକ୍ତ। ଜେରାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୋଲିସ। ହତ୍ୟା ପରେ ଷ୍ଟାଡିୟମରେ ପୋତା ଯାଇଥିଲା ମୃତଦେହ। 7 ତାରିଖରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ମୃତଦେହରେ ପକାଯାଇଥିଲା ପ୍ରଚୁର ଲୁଣ। ଗୋବିନ୍ଦଙ୍କୁ କୋର୍ଟରେ ହାଜର, 5 ଦିନିଆ ରିମାଣ୍ଡ ଆବେଦନ କଲେ ପୋଲିସ। ମମିତା ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାସକ ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସତ୍ୟ ହୋଇଥିଲେ ସାଂଘାତିକ। ଆଇନ ଅନୁସାରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ମମିତା ମୃତ୍ୟୁ ମାମଲାରେ କଳାହାଣ୍ଡି ଏସ୍ପିକୁ ମହିଳା କମିଶନ ଅଧ୍ୟକ୍ଷାଙ୍କ ରିପୋର୍ଟ ତଲବ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କହିଲେ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ କୋରାପୁଟରେ ଭୁଷୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ କୈଳାସ କୁଲେସିକା। 2014ରୁ 2019 ଯାଏଁ ଲକ୍ଷ୍ମୀପୁରରୁ ଥିଲେ କଂଗ୍ରେସ ବିଧାୟକ। ତାରାଙ୍କ ସହ ହୋଇଥିଲା ମତାନ୍ତର। ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ମନା କରିଥିବାର ସୂଚନା ସାମ୍ନାକୁ ଆସିଛି। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିଲା ବୋଲି କଥା ସାମ୍ନାକୁ ଆସିଛି। ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେହି ଟିମ୍କୁ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଖବର ମିଳିଥିବାର କଥା ସାମ୍ନାକୁ ଆସିଛି। ଧରାପଡ଼ିବା ପରେ ପ୍ରଥମେ କିଛି କହିବାକୁ ଅନିଚ୍ଛା ପ୍ରକାଶ କରିଥିବାର କଥା ସାମ୍ନାକୁ ଆସୁଛି। ପରେ ପୋଲିସ ସାମ୍ନାରେ ସବୁ କଥା ମାନି ନେଇଥିଲେ ଗୋବିନ୍ଦ। ଏ ସମୟର ବଡ଼ ଖବର ଯେ ସାନ ଭଉଣୀ ଘର ପଛପଟ ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ ସାହୁ। ଆଖୁ କିଆରୀ ଭିତରେ ଗୋବିନ୍ଦଙ୍କୁ ଦିଆଯାଉଥିଲା ଖାଇବା ପିଇବା ଏବଂ ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ମନା କରିଥିଲେ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିଲା, କାରଣ ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେହି ଟିମ୍କୁ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଖବର ମିଳିଥିଲା। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେତେବେଳେ ଗୋବିନ୍ଦ ସାହୁଙ୍କ ନାଁରେ ପ୍ରଥମେ ପୋଲିସ ତରଫରୁ 20,000 ଟଙ୍କା ମୋଷ୍ଟ ୱାଣ୍ଟେଡ୍ କରି ଲେଖାଯାଇଥିଲା ଏବଂ ପରେ 1 ଲକ୍ଷ ଟଙ୍କାର କଥା କୁହାଯାଇଥିଲା। ଏବଂ ଯେତେବେଳେ ପୋଲିସଙ୍କ ତରଫରୁ ଆଉ ଗୋଟିଏ ଖବର ଆସି ପହଞ୍ଚିଲା ଯେ ଗୋବିନ୍ଦ ସାହୁ ତାଙ୍କ ସାନ ଭଉଣୀଙ୍କ ଆଖୁ କିଆରୀରେ ଲୁଚିକିରି ରହିଛି, ତେବେ ଘର ଲୋକଙ୍କର ବା ପରିବାର ଲୋକଙ୍କ ଘରେ ଛାନଭିନ କରାଯାଇ ପାରିଥାନ୍ତା। ତେବେ ଏହାକୁ ଡରି ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ ଏବଂ ଆଖୁ କିଆରୀ ଭିତରେ ହିଁ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା ଏବଂ ଗାଁର ଲୋକମାନେ ଏ ଖବର ପୋଲିସକୁ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, ଆଖୁ କିଆରୀ ଭିତରେ ଥିଲେ ଗୋବିନ୍ଦ ସାହୁ, ଗତକାଲି ଏ ଖବର ଆସି ସାରିଥିଲା, କିନ୍ତୁ କାହିଁକି ଆଖୁ କିଆରୀ ଭିତରେ ଥିଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଘରେ ଥିଲେ ଧରା ପଡ଼ିଯିବେ ଏବଂ ଆଖୁ କିଆରୀରେ ଥିଲେ ଧରା ପଡ଼ିବେ ନାହିଁ, ଏ ପ୍ରକାର ଚିନ୍ତା ବୋଧହୁଏ କରାଯାଇଥାଇପାରେ। ପୁରା ଘଟଣା କ'ଣ ରହିଛି ଜ୍ୟୋତ୍ସ୍ନା?
ପ୍ରଥମେ ଆମେ ଯାହା ଶୁଣିବାକୁ ବା ଖବର ଯେତିକି ଆମେ ସୂତ୍ରରୁ ଖବର ପାଇଛୁ ଯେ ପ୍ରଥମେ ଗୋବିନ୍ଦ ସାହୁ ଯୋଉ ଟିଟଲାଗଡ଼ରୁ ଫେରାର ହେଇଥିଲେ, ଫେରାର ପରେ ସେ ପ୍ରଥମେ ଚାଲି ଚାଲି ଆସିଥିଲେ 8ରୁ 10 କିଲୋମିଟର ଟିଟଲାଗଡ଼ ଟାଉନ ବାହାରକୁ ଆସିଥିଲେ ଏବଂ ଗୋଟେ ଅଟୋ ଭଡା କରିଥିଲେ। ଅଟୋ ବାଲାକୁ କହିଥିଲେ ଯେ ସେ ନେଇକି ତାଙ୍କୁ ତାଙ୍କର ଯୋଉ ବୁଢୀପଦର ଭଉଣୀ ଘର ବଙ୍ଗୋମୁଣ୍ଡା ସେଇଠି ଛାଡିଦେବା ପାଇଁ। ଏବଂ ସେଠି ଗଲା ପରେ ସେ ଯେତେବେଳେ ଭଉଣୀ ଘରକୁ ଯାଇଥିଲେ, ଭଉଣୀ ଘରେ ସଫା ସଫା ମନା କରିଦେଇଥିଲେ ଗୋବିନ୍ଦ ସାହୁଙ୍କ ଉପରେ ମୃତ୍ୟୁ ଯୋଉଟା ଆରୋପ ଲାଗିଛି, ତାଙ୍କ ନାଁରେ ଏଫଆଇଆର ଅଛି, ତ ସେ ହତ୍ୟା କରିଛନ୍ତି, ସେ ଘରେ ତାଙ୍କୁ ରଖିପାରିବେ ନାହିଁ ବୋଲିକି। ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭାଇକୁ ସେ ଆଉ କଣ କରିବେ, ପଛପଟେ ଥିଲା ତାଙ୍କର ଯୋଉ ଆଖୁ କିଆରୀରେ, ସେ ଘରେ ନ ରଖିକି ଆଖୁ କିଆରୀରେ ରହିବା ପାଇଁ ତାଙ୍କୁ ଏଲାଉ କରିଥିଲେ। ଏବଂ ସେ ପଛପଟ ଆଖୁ କିଆରୀରେ 17 ତାରିଖ ରାତି ଫେରାର ହେବା ପରେ 18 ଗତକାଲି ପର୍ଯ୍ୟନ୍ତ ସେ ସେଠି ରହିଥିଲେ ଏବଂ ଘରୁ ତାଙ୍କ ଭଉଣୀ ଘରୁ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା। ତ ପୋଲିସ ଯେତେବେଳେ ତାଙ୍କୁ ଧରିଥିଲା, ସେ ଆଖୁ କିଆରୀ ଭିତରୁ ଧରିଥିଲା ଏବଂ ସେ ଆଖୁ କିଆରୀ ଭିତରେ ସେ ଆରାମରେ ଥିଲେ।
ତାଙ୍କର କୌଣସି ପ୍ରକାର ଯୋଉଟା ଆପଣଙ୍କୁ ଖାଇବା ପିଇବା ଅସୁବିଧା ହଉନଥିଲା। ଭଉଣୀ ଘରୁ ଖାଇବା ପିଇବା ତାଙ୍କ ବାଡି ପଛପଟେ ଥିବା ଆଖୁ କିଆରିକୁ ଆସୁଥିଲା। ତ ନିଶ୍ଚିତ ଭାବେ ଆମେ କହିବା ଯେ ପ୍ରଥମେ ଭଉଣୀ ତାଙ୍କୁ, ଯାହା ଆମେ ସୂତ୍ରରୁ ଖବର ପାଇଛେ ଯେ ଭଉଣୀ ଘରେ ପ୍ରଥମେ ତାଙ୍କୁ କହିଥିଲେ ଯେ ସେମାନେ ଘରେ ରଖିପାରିବେ ନାହିଁ, ଯେହେତୁ ତାଙ୍କ ପଛରେ ପୋଲିସରେ ତାଙ୍କ ନାଁରେ କେସ୍ ଅଛି, ମାମଲା ରୁଜୁ ହେଇଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଯଦି ଆମେ ଦେଖିବା, ତ ଭଉଣୀ ଘରେ, ଯାହା ଫଳରେ କି ଭଉଣୀର ଯିଏ ସ୍ୱାମୀ ଅଛନ୍ତି ତାଙ୍କୁ ମଧ୍ୟ ଆଣିକି ପୋଲିସ ଅଟକ ରଖିକି ଅଧିକା ପଚରା ଉଚରା କରୁଛି ଯେ ଏଥିରେ ଅନ୍ୟ କେହି ଆଉ ସମ୍ପୃକ୍ତି ଥିଲେ ନା ନିଜେ ଖୋଦ୍ ଆସିକି ସାହୁ ନିଜେ ସେଠି ରହିଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସର
ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଆଖୁ କିଆରୀର କଥା ଗୋଟିଏ ରୋଚକ ଖବର ଭାବରେ ଗତକାଲି ଆସିଥିଲା। ଆପଣ ଯୋଉ ପ୍ରକାର ସୂଚନା ଦଉଛନ୍ତି ଯେ ସାନ ଭଉଣୀ ହେରିକା କହିଲେ ଯେ ସେମାନେ ଘରେ ରହିପାରିବେ ନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଖୁ କିଆରୀ ଭିତରେ ତାଙ୍କୁ ଦେଖିଲା କିଏ ଏବଂ ପୋଲିସ କେମିତି ଜାଣିଲା ଯେ ସାନ ଭଉଣୀଙ୍କର ଘର ପଛପଟେ ଥିବା ଆଖୁ କିଆରୀରେ ସେ ରହୁଛନ୍ତି ଏବଂ ଖାଇବା ପିଇବା ମଧ୍ୟ ସେଇ ସ୍ଥାନରେ ଚାଲିଛି?
ଦେଖନ୍ତୁ, ପ୍ରଥମେ ତିନୋଟି ଦଳ ପୋଲିସର ଗଠନ ହେଇଥିଲା ଏବଂ ସେମାନେ ସର୍ଚ୍ଚ ଅପରେସନ କରୁଥିଲେ। କାଲି ଯେତେବେଳେ 9ଟି ପୋଲିସ ଯୋଉ ଟିମ୍ ଗଠନ କରା 9ଟି ଟିମ୍ ଗଠନ କରାଯାଇଥିଲା ଏବଂ ଏଇମାନେ ପ୍ରାୟ 6 ଜଣ ସଦସ୍ୟ ଥିଲେ ସେହି ଟିମ୍, ଯୋଉ ଟିମ୍ ଗୋବିନ୍ଦ ସାହୁକୁ ସେଠି ଧରାଯାଇଥିଲା। ତ ନିଶ୍ଚିତ ଭାବେ ସେହି ଟିମରେ କଣ୍ଟାବାଞ୍ଜି ଅଞ୍ଚଳର କିମ୍ବା ବଙ୍ଗୋମୁଣ୍ଡା ଥାନାର କିଛି ଥାନା ଅଧିକାରୀ ବା ଥାନାର କିଛି ଥିଲେ କର୍ମଚାରୀ, ସେମାନେ ସେଇ ଆଖପାଖ ଅଞ୍ଚଳରେ ଯାଇକି ଯେହେତୁ ଖବର ପାଇଥିଲେ ସେଠି 2ଟି ଭଉଣୀ 10 କିଲୋମିଟର ବ୍ୟବଧାନରେ ବାହା ହେଇଛନ୍ତି, ତ ନିଶ୍ଚିତ ଭାବେ ପ୍ରଥମେ ସେମାନେ ଯେତିକି ଟିଟଲାଗଡରୁ ସବୁଠୁ ନିକଟତମ ସ୍ଥାନ ହେଉଛି ବଙ୍ଗୋମୁଣ୍ଡା, ସିନ୍ଧେକେଲା ବଙ୍ଗୋମୁଣ୍ଡା। ତ ସେ ବଙ୍ଗୋମୁଣ୍ଡା ଆଖପାଖ ଯାଇକି ଯେହେତୁ ଭଉଣୀ ଘର ଅଛି, ସେମାନେ ଟିକେ ଇନକ୍ୱାରି ଆଖପାଖ ଅଞ୍ଚଳର ଲୋକଙ୍କୁ ଟିକେ ବୁଝିଥିଲେ। ପ୍ରଥମେ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଯୋଉଟା ଇନଫରମେସନ ଗ୍ୟାଦର କରିଥିଲେ। ଇନଫରମେସନ ପାଇଲା ପରେ ଟିମ୍ ଯାଇକି ପ୍ରଥମେ ଆଖୁ କିଆରୀର ଚତୁଃପାର୍ଶ୍ୱ ଘେରି ଦେଇଥିଲା ଏବଂ ଘେରିଲା ପରେ ଗୋବିନ୍ଦ ସାହୁକୁ ସେ ଭିତରେ ସେମାନେ କାବୁ କରି ନେଇଥିଲେ ଏବଂ ଗିରଫ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର କିଛି ସହାୟତା ଫଳରେ ପୋଲିସ ସମ୍ଭବ ହେଇଥିଲା, ଖବର ମିଳିଥିଲା, ସେଠି କିଛି ଲୋକ ତାଙ୍କୁ ଇନଫର୍ମ କରିଥିଲେ, ଯାହା ଫଳରେ କି ପୋଲିସ ସଫଳ ହେଇଥିଲା ଯେ କିଭଳି ଭାବେ ଗୋବିନ୍ଦ ସାହୁକୁ ଗିରଫ କରିବ। ତ ନିଶ୍ଚିତ ଭାବେ ବହୁତ ଆପଣ ଦେଖନ୍ତୁ, ଗୋଟେ ବଡ ଟିମ୍ ଫର୍ମେସନ ହେଲା ବଲାଙ୍ଗୀର ଏସପିଙ୍କର, ଡିଆଇଜିଙ୍କର ତତ୍ତ୍ୱାବଧାନରେ ସବୁ ଅପରେଟିଂ କରୁଥିଲେ ସେମାନେ ବସିକି ବଲାଙ୍ଗୀରରେ ଏବଂ ନିଶ୍ଚିତ ଭାବେ କଷ୍ଟ, ବହୁତ କଷ୍ଟ ପରେ ପୋଲିସ ସମାଲୋଚିତ ହେଇକି ଲୋକଙ୍କର ଆକ୍ରୋଶର ଶିକାର ହେଇକି ମଧ୍ୟ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଯେତେ ବିକ୍ଷୋଭ କରୁଥିଲେ ସମସ୍ତେ ପୋଲିସକୁ ମଧ୍ୟ ନିନ୍ଦା କରୁଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଆକ୍ରୋଶ ଏବଂ ଯୋଉଟା ଲୋକଙ୍କ ବିରୋଧର ସମ୍ମୁଖୀନ ହେଇକି ପୋଲିସ ମଧ୍ୟ ତତ୍ପର ହେଇଥିଲା। ପ୍ରଥମେ 1 ଲକ୍ଷ, ପ୍ରଥମେ ତାଙ୍କୁ 20,000 ଟଙ୍କା ବଲାଙ୍ଗୀର ଏସପିଙ୍କ ତରଫରୁ ଘୋଷଣା କରାଯାଇଥିଲା, ପରେ ତାହାକୁ ବର୍ଦ୍ଧିତ କରିକି 1 ଲକ୍ଷ ଟଙ୍କା ରାଶି ଯିଏ ଗୋବିନ୍ଦ ସାହୁକୁ ଧରେଇ ଦେବ ବା ତାଙ୍କ
ନିହାତି ଭାବରେ ଜ୍ୟୋତ୍ସ୍ନା, 4 ଦିନ ପୋଲିସ କଷ୍ଟଡିରେ ରହିଲେ, 17 ତାରିଖ ରାତିରେ ଫେରାର ହେଲେ, 19 ତାରିଖ ଆଖୁ କିଆରୀରୁ ଧରା ପଡ଼ିଲେ ଏବଂ ଆଖୁ କିଆରୀରୁ କେମିତି ଧରା ପଡ଼ିଲେ ସେ ପ୍ରକାର କଥା ମଧ୍ୟ ଆସିଛି ଯେ ସ୍ଥାନୀୟ ଲୋକେ ଏ ପ୍ରକାର କଥା ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆଗକୁ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେଉଁ ପ୍ରକାର କଥା ଜ୍ୟୋତ୍ସ୍ନା ସୂଚନା ଦେଉଥିଲେ, ବୁଢ଼ୀ ପଦରେ ଥିବା ସାନ ଭଉଣୀ ଘର ପଛପଟେ ଥିବା ଆଖୁ କିଆରୀରୁ ଧରା ପଡ଼ିଥିଲେ ଗୋବିନ୍ଦ। ଆଖୁ କିଆରୀ ଭିତରେ ଗୋବିନ୍ଦଙ୍କୁ ଖାଇବା ପିଇବା ଦିଆଯାଉଥିଲା, ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ତାଙ୍କୁ ମନା କରିଦେଇଥିଲେ, କାରଣ ତାଙ୍କ ପଛପଟେ ପୋଲିସ ଥିଲେ। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିବା କଥା ମଧ୍ୟ କୁହାଯାଉଛି। ତେବେ ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେହି ଟିମ୍କୁ ସ୍ଥାନୀୟ ଲୋକ ସୂଚନା ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ମହାଲିଙ୍ଗ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ ରହିଥିଲା। କଲେଜ ଭିତରେ ଭଉଣୀ ସହ ବି କଥା ହେବାକୁ ମନା ଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ପୁଅ ଝିଅଙ୍କ ମଧ୍ୟରେ କଥା ହେଲେ ମିଳୁଥିଲା ଚେତାବନୀ, କଲେଜରୁ ବାହାର କରିଦେବାକୁ ଚେତାବନୀ ଦେଉଥିଲେ କର୍ତ୍ତୃପକ୍ଷ। ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଛାତ୍ରଛାତ୍ରୀଙ୍କ ପାଇଁ କେମିତି କଡ଼ା ନିୟମ ଥିଲା ଏବଂ କଲେଜ ଭିତରେ ଝିଅ ପୁଅ କଥା ହେଇପାରୁନଥିଲେ, ଯଦି ଭଉଣୀ ସହିତ ବି କଥା ହେଉଥିଲେ ତେବେ ଚେତାବନୀ ମିଳୁଥିଲା। ପୁଅ ଝିଅଙ୍କ ମଧ୍ୟରେ କୌଣସି ପ୍ରକାରର କଥାବାର୍ତ୍ତା ହେଇପାରୁନଥିଲେ। ୟା ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଲୁଚି ରହୁଛି କି ଗୋଟେ କଲେଜର କଥା ଯେତେବେଳେ କୁହାଯାଉଛି, ମାହାଲିଙ୍ଗ କଲେଜରେ ଏମିତି କ'ଣ ହେଉଥିଲା ଯେ ସେଇ କଲେଜରେ ଝିଅ ଆଉ ପୁଅ କଥା ହେଇପାରୁନଥିଲେ, କଲେଜ ଭିତରେ ଭଉଣୀ ସହିତ ମଧ୍ୟ କଥା ହେଲେ ବିଭିନ୍ନ ପ୍ରକାର ଚେତାବନୀ ଦିଆଯାଉଥିଲା ଏବଂ ସ୍କୁଲ ମଧ୍ୟରେ ଝିଅ ପୁଅ କଥା ହୋଇପାରୁନଥିଲେ, କଲେଜରୁ ବାହାର କରିଦେବାକୁ ମଧ୍ୟ ଚେତାବନୀ ଦେଉଥିଲେ କର୍ତ୍ତୃପକ୍ଷ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଯାହାକି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ତରଫରୁ ପ୍ରତିକ୍ରିୟା ଆସିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ଏ ବିଷୟ ଉପରେ, ଯେ ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି, ପ୍ରାଇଭେଟ ସ୍କୁଲକୁ ସରକାର ଅନୁକମ୍ପା ଦିଅନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନିରପେକ୍ଷ ତଦନ୍ତ ଚାଲିଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ ବୋଲି ସେ କହିଛନ୍ତି ଯେ ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ, ପୋଲିସରେ ଭଲ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରିବେ, ଏ ପ୍ରକାର କଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୋଷୀ କେବେ ବି ବଞ୍ଚି ପାରିବ ନାହିଁ, କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି ବୋଲି ସିବିଆଇ କଥା କହୁଛି ବିଜେପି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିରୋଧୀ ଯାହା ଦାବି କରିବେ ସରକାର କ'ଣ ସେଇଆ କରିବେ, ଏ କଥା ମଧ୍ୟ କହିଛନ୍ତି। ତେବେ ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ନ୍ୟାୟ ମିଳିଯିବ କି, ଏ ପ୍ରକାର କଥା ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। ପ୍ରାଇଭେଟ ସ୍କୁଲକୁ ସରକାର ଅନୁକମ୍ପା ଦିଅନ୍ତି, ଏ କଥା ମଧ୍ୟ ପ୍ରମିଳା ମଲ୍ଲିକ ନିଜ ଉତ୍ତରରେ ରଖିଛନ୍ତି। ନିରପେକ୍ଷ ତଦନ୍ତ ଚାଲିଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ ବୋଲି ମଧ୍ୟ ସେ କହିଛନ୍ତି। ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆସିଛି। ସେ ବିରୋଧୀଙ୍କ ଉପରକୁ କହିଛନ୍ତି ଯେ ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ, କେନ୍ଦ୍ରରେ ତାଙ୍କର ସରକାର ଅଛି ବୋଲି ସେମାନେ ସିବିଆଇ ତଦନ୍ତ କଥା କହୁଛନ୍ତି। ପୋଲିସରେ ଭଲ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୋଷୀ କେବେ ଖସିଯିବନି ବୋଲି ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। କେନ୍ଦ୍ରରେ ତାଙ୍କର ସରକାର ରହିଥିବା ଯୋଗୁଁ ପ୍ରଥମେ ସେମାନେ ସିବିଆଇ କଥା କହୁଛନ୍ତି ବୋଲି ପ୍ରମିଳା କହିଛନ୍ତି। ବିରୋଧୀ ଯାହା ଦାବି କରିବେ ସରକାର କ'ଣ ସେଇଆ କରିବେ, ଏକଥା ମଧ୍ୟ କହିଛନ୍ତି ପ୍ରମିଳା। ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ଝିଅକୁ ନ୍ୟାୟ ମିଳିଯିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସିବିଆଇରେ ଯିଏ ଅଛନ୍ତି ସେ କ'ଣ ସ୍ୱର୍ଗରୁ ଆଇଛନ୍ତି? ସେ ଯେଉଁ ଅଫିସର ସବୁ ଅଛନ୍ତି ସେ ପୋଲିସ ବିଭାଗର ନା ସେ କିଛି ସ୍ୱର୍ଗରୁ ଷ୍ଟାଫ୍ ଆଇଛନ୍ତି? ସିବିଆଇ ଯେତେଟା କେସ୍ ନେଇଛି, ଆଗରୁ ନେଇଛି, କ'ଣ ତାର ଫଳ ହେଇଛି କହିଲେ ଟିକେ? ଯେତିକିଟା ଫଳ, କ'ଣ ଫଳ ହେଇଛି? ଯେତେ କେସ୍ ସିବିଆଇ ନେଇଛି ସାରା ଭାରତବର୍ଷରେ କି ଓଡ଼ିଶାରେ ବି ଗୋଟେ ଦୁଇଟା କେସ୍ ନେଇଛନ୍ତି, କ'ଣ ଫଳ ହେଇଛି ମୋତେ ଟିକେ କହିଲେ? ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ଅଛି, ସାଧାରଣ ଲୋକଙ୍କର ଭରସା ଅଛି। ଓଡ଼ିଶାରେ ଭଲ ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କେନ୍ଦ୍ରରେ ବାରମ୍ବାର କାମ କରିଛନ୍ତି, ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ କାମ କରିକି ଭଲ କାମ କରିକି ଆସିଛନ୍ତି। ସେମାନଙ୍କ ଉପରେ ଯଦି ଭରସା ପାଇବନି, କାହା ଉପରେ ଭରସା ରହିବ? ସେମାନେ ଯଦି କେନ୍ଦ୍ରରେ ନଥାନ୍ତେ, ସେ କୁହନ୍ତାନି ଯେ ସିବିଆଇ ତଦନ୍ତ ପାଇଁ। କେନ୍ଦ୍ରରେ ଯେହେତୁ ତାଙ୍କର ଅଛି, ଶାସନ ଅଛି, ସେ ସେଇଥିପାଇଁ କହୁଛନ୍ତି ସିବିଆଇ ତଦନ୍ତ କଲେ ସେମାନେ ପ୍ରଭାବିତ କରିପାରିବେ। ସେ ଦାବି କରିବେ, ସେ ଯାହା ଦାବି କରିବେ ସେଇଟା ସରକାର କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେ ଯାହା କରିବେ, ଯାହା ଦାବି କରିବେ ସରକାର ସେଇଆ କରିବେ, ସେ କଥା ନାହିଁ। ଯେଉଁ କଥା ଲୋକଟିଏ, ଗୋଟେ ଝିଅଟିଏ ମରିଛି, ଇଏ ଗୋଟେ ସମ୍ବେଦନଶୀଳ କଥା, ଇଏ ଗୋଟେ ସମାଜର କଥା। ଝିଅଟି ମରିଛି, ଝିଅର ପରିବାର କିଭଳି ଭାବରେ ନ୍ୟାୟ ପାଇବ? ପ୍ରାଇଭେଟ ଅନୁଷ୍ଠାନ ତ ବହୁତ ଜାଗାରେ ଦିଆଯାଇଛି ପଇସା। ସ୍କୁଲ ଯେଉଁଠି ସ୍କୁଲ ଘର ଆବଶ୍ୟକ ସେଠି ସରକାର ଦେଉଛନ୍ତି ଏବଂ ସ୍କୁଲ ଘରର ଆବଶ୍ୟକତା ବୋଲି କେବଳ ପ୍ରାଇଭେଟ ସ୍କୁଲର ମାଲିକ ଦେଖୁଛନ୍ତି ସେ କଥା ନୁହେଁ, ସାଧାରଣ ଲୋକ ବି ଯେତେବେଳେ ଆମେ ବିଭିନ୍ନ ଜାଗାକୁ ଯାଉ, ସାଧାରଣ ଲୋକ ବି ଲେଖିକି ଦିଅନ୍ତି। ଯେଉଁଠି ଅନୁଷ୍ଠାନଟେ ହୁଏ, ଅନୁଷ୍ଠାନର ମାଲିକମାନେ ହୁଅନ୍ତୁ କିମ୍ବା ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ପିଲାମାନେ ଯେଉଁମାନେ ପାଠ ପଢ଼ନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଲେଖିକି ଦିଅନ୍ତି, ଆମର ଏଠି ଘର ଦରକାର, ଏଠି ପିଇବା ପାଣି ଦରକାର, ଏଠି ବାଥରୁମ୍ ଦରକାର, ଏଗୁଡ଼ା ସବୁ ଲେଖିକି ଦିଅନ୍ତି। ସେଇ ଅନୁସାରେ ତ ସାରା ଓଡ଼ିଶାରେ ବହୁତ ଜାଗାରେ ପ୍ରାଇଭେଟ ସ୍କୁଲକୁ ଦିଆଯାଇଛି, ସେଠି ସ୍କୁଲକୁ ଦିଆଯାଇଛି। ସେ ବିଷୟରେ ଇନକ୍ୱାରି ଚାଲିଛି। ଇନକ୍ୱାରି ନିଶ୍ଚିତ ଭାବରେ ଠିକ୍ ହେବ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେଠି କ'ଣ ହେଉଥିଲା କି ନ ହେଉଥିଲା। ତଦନ୍ତ ଠିକ୍ ଭାବରେ ହେବ, ତଦନ୍ତ ନିରପେକ୍ଷ ହେବ ଏବଂ ଯିଏ ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ଦୋଷୀ କେତେବେଳେ ଖସି ଯାଇନାହାନ୍ତି। ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ତେବେ ଆପଣମାନେ ଶୁଣୁଥିଲେ ପ୍ରମିଳା ମଲ୍ଲିକ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଖୁଥିଲେ ଯେ ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ। ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମନ୍ତ୍ରୀଙ୍କୁ ବରଖାସ୍ତ କରିଦେଲେ ବା ମନ୍ତ୍ରୀ ଇସ୍ତଫା ଦେଇଦେଲେ ନ୍ୟାୟ ମିଳିଯିବ କି? ନିରପେକ୍ଷ ତଦନ୍ତ ଚାଲିଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ କେହି ଦୋଷୀ ଖସି ପାରିବେ ନାହିଁ, ଏ ପ୍ରକାର କଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। କିଛି ସମୟ ପରେ ବଲାଙ୍ଗୀର ଏସ୍ପିଙ୍କ ତରଫରୁ, ବଲାଙ୍ଗୀର ପୋଲିସ ତରଫରୁ ପ୍ରେସମିଟ୍ ହେବ ଏବଂ କିଛି ପ୍ରତିକ୍ରିୟା ରଖିଥାଇ ପାରନ୍ତି। ଆଉ କିଛି ସମୟ ପରେ ବଲାଙ୍ଗୀର ପୋଲିସର ପ୍ରେସମିଟ୍ କରାଯିବ। କ'ଣ ତଥ୍ୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ମମିତା ମେହେର ହତ୍ୟାର ଗୁମର ଖୋଲିପାରେ ପୋଲିସ। ଆଉ କିଛି ସମୟ ପରେ ବଲାଙ୍ଗୀର ପୋଲିସର ପ୍ରେସମିଟ୍। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ମମିତା ମେହେର ହତ୍ୟାର ଗୁମର ଖୋଲିବ ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବଲାଙ୍ଗୀର ପୋଲିସ ଏ ଗୋଟିଏ ଦିନ ମଧ୍ୟରେ କ'ଣ ତଥ୍ୟ ସଂଗ୍ରହ କରିଛି? ମୋବାଇଲ କଥା କହିବ କି ବଲାଙ୍ଗୀର ପୋଲିସ? କେମିତି ହତ୍ୟା କରାଯାଇଥିଲା କହିବ କି ବଲାଙ୍ଗୀର ପୋଲିସ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କାରଣ ବଲାଙ୍ଗୀର ପୋଲିସର ପ୍ରେସମିଟ୍ ଉପରେ ସମସ୍ତଙ୍କ ନଜର ରହିଛି ଯେ ପୋଲିସ କ'ଣ ତଦନ୍ତ କରିଛି, କ'ଣ ଗୁମର ଖୋଲିବ, ତାକୁ ନେଇ ସାଧାରଣ ଲୋକ ଅପେକ୍ଷା କରି ବସିଛନ୍ତି। ଗୋଟିଏ ଦିନ ମଧ୍ୟରେ ତଦନ୍ତ କେତେ ଆଗକୁ ଯାଇଛି ତାହା ବଲାଙ୍ଗୀର ପୋଲିସଙ୍କ ପ୍ରେସମିଟ୍ ପରେ ହିଁ ଜଣାପଡ଼ିବ। ମମିତା ମେହେର ହତ୍ୟାର ଗୁମର ଖୋଲିବ ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, କିଛି ସମୟ ମଧ୍ୟରେ ବଲାଙ୍ଗୀର ପୋଲିସର ପ୍ରେସମିଟ୍, ବଡ଼ ବଡ଼ ଗୁମର କିଛି ଖୋଲି ପାରନ୍ତି କି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଆମେ ଦେଖନ୍ତୁ, ଦିନ 2:30ଟାରେ ବର୍ତ୍ତମାନ ପ୍ରେସ୍ ମିଟ୍ ହେବ। ପ୍ରେସ୍ ମିଟ୍ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ସରି ସାରିଲାଣି ଏବଂ ଆଉ କିଛି ସମୟ ପରେ ଡିଆଇଜି ଖୋଦ୍ ଆସିକି ନିଜେ ଡିଆଇଜି ଏବଂ ଏସପି ମିଳିତ କ୍ରମେ ସେମାନେ ପ୍ରେସ୍ ମିଟ୍ ଦେବେ। ପ୍ରେସ୍ ମିଟ୍ରେ ସମସ୍ତ ଘଟଣାର ତଥ୍ୟ ସେମାନେ ପ୍ରଦାନ କରିବେ, କଣ କଣ ରହିଛି। ଯେତିକି ଆମେ ସୂତ୍ରରୁ ଜାଣିଛୁ ନା ତାଠୁ ଅଧିକ କିଛି ସେମାନେ ଇନଭେଷ୍ଟିଗେସନରେ ପାଇଛନ୍ତି, ସେ ଦିଗ ପ୍ରତି ମଧ୍ୟ ସେମାନେ କହିବେ। ତ ନିଶ୍ଚିତ ଭାବେ ପ୍ରେସ୍ ମିଟ୍ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପୋଲିସ କଣ କହୁଛି, ତା ମୁହଁରୁ କଣ କଣ ସେମାନେ ଗୋଟେ ରାତିରେ ଯୋଉ ଜେରା କରିଛନ୍ତି, ସେମାନେ କଣ କଣ ପାଇଛନ୍ତି ନା ଅଧିକ ତଥ୍ୟ ଆଉ କିଛି ମିଳିଛି ସେମାନଙ୍କୁ, ନିଶ୍ଚିତ ଭାବେ ସେଇ ସବୁ ଦିଗକୁ ନଜର କରାଯିବ ଯେ କିଭଳି ଭାବେ ହତ୍ୟାକାଣ୍ଡ ହୋଇଥିଲା, ହତ୍ୟାକାଣ୍ଡରେ କଣ କଣ ସେ ବ୍ୟବହାର କରିଥିଲା, କିଭଳି ଭାବେ ଏକା ଥିଲା ନା ଆଉ କୋଉ କୋଉ ବ୍ୟକ୍ତି ମାନେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ, କିଭଳି ଭାବେ ସେ ଜେଲରୁ ଯୋଉ ପୋଲିସ ଥାନାରୁ ସେ କିଭଳି ଭାବେ ଫେରାର ମାରିଥିଲା ଏବଂ ଫେରାର ମାରିକି କୋଉ କୋଉ କାହା ସାହାଯ୍ୟରେ ସେ ପୁଣି ପହଞ୍ଚିଥିଲା ବୁଢୀପଦରେ। ତ ନିଶ୍ଚିତ ଭାବେ ସବୁ ଦିଗକୁ ନଜର କରାଯିବ। ଏବଂ ସବୁଠୁ ବଡ କଥା ହେଲା, ପୋଲିସ ଯେହେତୁ କହିବେ ସେମାନେ ଆଉ କଣ ନୂଆ ତଥ୍ୟ ସେମାନେ ନିଶ୍ଚିତ ଭାବେ ପୋଲିସ ପାଖରେ ଥିବ, କାରଣ ପୋଲିସର ତଦନ୍ତ, ପୋଲିସର ଇନକ୍ୱାରି ପରେ ହିଁ ସବୁ ସତ୍ୟତା ଯାହା ଲୋକ ସାମ୍ନାକୁ ଆସିବ। ତ ନିଶ୍ଚିତ ଭାବେ ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ହିଁ ଖୁଦ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସପି ନୀତିନ କୁଶଲକର ଦି ଜଣ ମିଳିତ କ୍ରମେ ପ୍ରେସମିଟ୍ ଦେବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଅପେକ୍ଷାର ସମୟ ଏବଂ ଆଉ କିଛି ସମୟ ପରେ ଏଇ ଯୋଉ ରହସ୍ୟ, ମୃତ୍ୟୁର ରହସ୍ୟ, ବିଭତ୍ସ ହତ୍ୟାକାଣ୍ଡ, ଗୋଟେ ସ୍କୁଲ ଶିକ୍ଷୟିତ୍ରୀକୁ କୋଉ କାରଣ ପାଇଁ ହତ୍ୟା କରାଯାଇଛି ତାର ପର୍ଦ୍ଦାଫାଶ ହେବ, ମୁଖ୍ୟ କାରଣଟି ଜଣା ପଡିବ।
ଜ୍ୟୋତ୍ସ୍ନା, ପୂର୍ଣ୍ଣ କଥାଟି ପୋଲିସ କହିପାରେ ଏ ପ୍ରକାରର କଥା କୁହାଯାଉଛି କି ପୋଲିସ ତରଫରୁ ତଦନ୍ତ ପାଇଁ କିଛି କୁହାଯିବ, ସେ ପ୍ରକାର କିଛି କଥା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ପୋଲିସ ପ୍ରଥମେ ଯେହେତୁ ତାଙ୍କୁ ଗିରଫ କରିଛି, ତା ଅର୍ଥ ସବୁ ମାନେ ସେ ପୋଲିସ ଆଗରେ ଯେହେତୁ ଅଭିଯୁକ୍ତ ଯାହା କୁହାଯାଉଛି ଯେ ସବୁ ଦୋଷ ମାନିଛି, ତ ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ କହିବ ଯେ କିଭଳି ଭାବେ ସେ ତାର ଅପରାଧକୁ ଘଟେଇଛି, ଆଗରୁ କିଭଳି ଭାବେ ଯୋଉଟା ପ୍ଲାନିଂ କରିଥିଲା, କଣ କଣ ତାର ପ୍ଲାନିଂ ସାମିଲ ଥିଲେ, କିଏ କିଏ ତାର ସାମିଲ ଥିଲେ। ତ ନିଶ୍ଚିତ ଭାବେ ସବୁ ଦିଗକୁ କହିବ, କଣ ପାଇଁ ସେ ବଚସା ହେଉଥିଲା, ସବୁ ଦିଗକୁ ସେ ପୋଲିସ ବୋଧେ ସମସ୍ତଙ୍କୁ କହିବ ବୋଲି ଯାହା ଆଶା କରାଯାଉଛି।
ଜ୍ୟୋତ୍ସ୍ନା, ଯେଉଁ ସୂଚନା ପୂର୍ବରୁ ଆପଣ ମଧ୍ୟ ଦେଉଥିଲେ ଯେ କାର୍ ମଧ୍ୟରେ ତଣ୍ଟି ଚିପି ହତ୍ୟା କରାଯାଇଛି, କାରଟି ବି ମିଳିଯାଇଛି, এই କାର୍ ସମ୍ବନ୍ଧରେ କିଛି ତଥ୍ୟ ସାମ୍ନାକୁ ଆସିପାରେ କି? କେମିତି ହତ୍ୟା କରାଯାଇଥିଲା ସେ କଥା ବଲାଙ୍ଗୀର ପୋଲିସ କହିପାରନ୍ତି କି?
ନିଶ୍ଚିତ ଭାବେ ବଲାଙ୍ଗୀର ପୋଲିସ ଆଜି ଏଇ ପ୍ରେସ ମିଟ୍ ନିଶ୍ଚିତ ଭାବେ କିଭଳି ଭାବେ ତାକୁ ହତ୍ୟା କରାଯାଇଥିଲା, ହତ୍ୟା ପରେ କିଭଳି ଭାବେ ଶରୀରକୁ ତାଙ୍କୁ ନେଇକି ଯୋଉ ଗାତରେ ପୋଡି ଦିଆଯାଇଥିଲା ଏବଂ କାରଣ ଏଇ ସବୁ କଥା ନିଜେ ଖୋଦ୍ ଯାହା ଆମେ ସୂତ୍ରରୁ ଭାବିଛୁ ପୋଲିସ ଆଗରେ ମାନିଛି ଯୋଉ ଗୋବିନ୍ଦ ସାହୁ। ତ ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ବଲାଙ୍ଗୀର ପୋଲିସ ବା ଡିଆଇଜି ମିଳିତ କ୍ରମେ ସେମାନେ ନିଶ୍ଚିତ ଭାବେ ଟୋଟାଲ ଯାହା ରହିଛି ରହସ୍ୟ ତାହାକୁ ଉନ୍ମୋଚନ କରିବେ ବୋଲି ଆଶା କରାଯାଉଛି। ଆଉ କିଛି ସମୟ ପରେ ସେମାନେ ସବୁ ସତ୍ୟ ଯୋଉଟା ଟୋଟାଲ ଯାହା ତଥ୍ୟ ରହିଛି ତାଙ୍କ ଆଗରେ ମିଡିଆ ସାମ୍ନା ସମ୍ମୁଖରେ ସେମାନେ ସବୁ ପେଶ କରିବେ। ତ ନିଶ୍ଚିତ ଭାବେ ଦେଖାଯାଉ ଆଉ କିଛି ସମୟ ପରେ କଣ ରହୁଛି।
ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିବା ବେଳେ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଇଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ମଧ୍ୟ ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ଗତକାଲି ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ଆଉ କିଛି ସମୟ ମଧ୍ୟରେ ପୋଲିସ ସବୁ କଥାର ସବୁ ଗୁମର ଫିଟାଇ ପାରେ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଗୋଟେ ଦିନ ମଧ୍ୟରେ କ'ଣ ତଦନ୍ତ ହେଲା, ଗୋବିନ୍ଦ ସାହୁ କ'ଣ ମାନିଲା, ଗୋବିନ୍ଦ ସାହୁ ତା ବକ୍ତବ୍ୟରେ କ'ଣ ରଖିଲା ଏବଂ ଗୋବିନ୍ଦ ସାହୁ ଯେତେବେଳେ ହତ୍ୟାର କଥା କୁହାଯାଉଛି କେଉଁ କେଉଁ କଥା ସାମ୍ନାକୁ ଆସିଛି ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କେମିତି ହତ୍ୟା କରିଥିଲା ଗୋବିନ୍ଦ ସାହୁ, ଗାଡ଼ି ମଧ୍ୟରେ ତଣ୍ଟି ଚିପି ହତ୍ୟା କରିଥିବାର ପୁରା କାହାଣୀ କହିପାରେ ପୋଲିସ, ତାହା ମଧ୍ୟ ଏକ ବଡ଼ କଥା ହୋଇ ସାମ୍ନାକୁ ଆସୁଛି। ତେବେ ଦକ୍ଷିଣ ଉତ୍ତରାଞ୍ଚଳ ଡିଜି ଏବଂ ଏସପି ବଲାଙ୍ଗୀର ଏହି ପ୍ରେସମିଟ୍ରେ ରହିବେ ଏବଂ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରେ ଏହାକୁ ନେଇ। ତେବେ ପୋଲିସ 5 ଦିନିଆ ରିମାଣ୍ଡ ମଧ୍ୟ ଆବେଦନ କରିଥିଲା। ତେବେ ଗୋବିନ୍ଦ ସାହୁକୁ ରିମାଣ୍ଡରେ ନେବାକୁ ଚାହୁଁଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ଦିନ ମଧ୍ୟରେ ପୋଲିସ କେଉଁ କେଉଁ ତଥ୍ୟ ପାଇଛି ଗୋବିନ୍ଦ ସାହୁଠୁ, ଗୋବିନ୍ଦ ସାହୁ କେଉଁ କେଉଁ କଥା କହିଛି, ମୋବାଇଲ ବିଷୟରେ କୌଣସି ତଥ୍ୟ ମିଳିବ କି? କେଉଁ ଫଟୋ ରହିଥିଲା ମୋବାଇଲରେ, ସେ ତଥ୍ୟ ମିଳିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ପୋଲିସର ପ୍ରେସମିଟ୍ ପରେ ହିଁ ଜଣାପଡ଼ିବ ଯେ ପୋଲିସ ଏଇ ଗୋଟିଏ ଦିନ ମଧ୍ୟରେ କ'ଣ ତଦନ୍ତ କରିଛି ଗୋବିନ୍ଦ ସାହୁକୁ ଧରିବା ପରେ। ତେବେ ମମିତା ମିଷ୍ଟ୍ରିରେ କିଛି ପ୍ରଶ୍ନ ଉପରେ ନଜର ପକାଇବା ଯେ କେଉଁ କେଉଁ ପ୍ରଶ୍ନ ପୋଲିସ ଖୋଲିପାରେ ଏବଂ କେଉଁ କେଉଁ ଉତ୍ତର ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି। ଆମେ ପ୍ରଥମେ ନଜର ପକାଇବା ଯେ କେଉଁ କେଉଁ ପ୍ରଶ୍ନ ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି, ସ୍କୁଲ ଭିତରର ସତ କ'ଣ? କ'ଣ ଚାଲିଥିଲା ସ୍କୁଲ ଭିତରରେ, ସେ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ସ୍କୁଲର କେଉଁ କଥା ସବୁ ମମିତା ଜାଣିଥିଲେ, ମମିତା କ'ଣ ପାଇଁ ହତ୍ୟା କରାଗଲା, ସେ ସ୍କୁଲ ଭିତରର କେଉଁ କେଉଁ ସବୁ କଥା ମମିତା ଜାଣିଥିଲେ, ମମିତାଙ୍କ ମୋବାଇଲରେ କେଉଁ ଫଟୋ ଥିଲା, କେଉଁ ଫଟୋ ପାଇଁ ତାକୁ ଗୋବିନ୍ଦ ସାହୁ ହତ୍ୟା କରିଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ମମିତା ହତ୍ୟାର ଷଡ଼ଯନ୍ତ୍ର କେବଳ ଗୋବିନ୍ଦ କରିଥିଲେ ନା ଆଉ କିଏ ସାମିଲ ଥିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। କାରଣ ଏକୁଟିଆ ଜଣେ ଏତେ କାମ କରିପାରିବ ନାହିଁ। କେଉଁ ସ୍ଥାନରେ ଗୋବିନ୍ଦ ମମିତାକୁ କାର ଭିତରେ ହତ୍ୟା କରିଥିଲେ? କାର ଭିତରେ ତ ନେଇଥିଲେ, କିନ୍ତୁ କେଉଁ ସ୍ଥାନରେ ସେ ହତ୍ୟା କରିଥିଲେ ଏବଂ କେଉଁ ସମୟରେ କରିଥିଲେ? ହତ୍ୟା ପରେ ଗୋବିନ୍ଦ କ'ଣ କରିଥିଲେ? ଯେତେବେଳେ ସେ ହତ୍ୟା କରିସାରିଥିଲେ, ତା ପରର ସମସ୍ତ ଘଟଣା ପୋଲିସ କହିପାରେ। ପୋଲିସ ଗୋବିନ୍ଦକୁ ଖସାଇବାରେ ସାହାଯ୍ୟ କରିଥିଲା କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ସୃଷ୍ଟି ହେଉଛି ଏବଂ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। 17 ତାରିଖରେ ପୋଲିସ ଷ୍ଟେସନ ବାହାରେ ଗୋବିନ୍ଦକୁ କିଏ ଅପେକ୍ଷା କରିଥିଲା? କାରଣ ଗୋବିନ୍ଦକୁ କିଏ ନେଇ ତାଙ୍କ ଭଉଣୀ ଘରକୁ ଯାଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। କାହା ସାହାଯ୍ୟରେ ନିଜ ଭଉଣୀ ଘରକୁ ପହଞ୍ଚିଲେ ଗୋବିନ୍ଦ ଏବଂ ଆଖୁ କିଆରୀରେ ରହିଥିଲେ? ଆଉ ଗୋଟିଏ ପ୍ରଶ୍ନ ହେଉଛି, ଫେରାର ପରେ ଗୋବିନ୍ଦ ପ୍ରମାଣ ନଷ୍ଟ କରିଛି କି? ଏ ଯେଉଁ ଫେରାର ହେବାର ଗୋଟେରୁ ଦେଢ଼ ଦିନ ମଧ୍ୟରେ ଯେଉଁ ସବୁ ପ୍ରମାଣ ରହିଥିଲା, ସେ ସବୁ ପ୍ରମାଣ ନଷ୍ଟ କରିଛି କି ଗୋବିନ୍ଦ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଅଟେ। ଏଇ 10ଟି ପ୍ରଶ୍ନ ଉପରେ ସାରା ରାଜ୍ୟର ନଜର ରହିଛି ଯେ ମମତା ମିଷ୍ଟ୍ରିରେ କ'ଣ କ'ଣ ହୋଇପାରେ, ଫେରାର ପରେ ଗୋବିନ୍ଦ ପ୍ରମାଣ ନଷ୍ଟ କରିଛି କି, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ଯେ ଏଇ ସବୁ ଜିନିଷରେ କିଏ କିଏ ରହିଥିଲେ ଏବଂ କେଉଁମାନେ ଏଥିରେ ସାମିଲ ଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲିଠାରୁ ଯେଉଁ ଖବର ପ୍ରସାରଣ ଆମେ କରୁଛୁ, ଗୋବିନ୍ଦ ସାହୁ ଗିରଫ ହେବା ପରେ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଗୋବିନ୍ଦ ସାହୁ ଯେତେବେଳେ ଗିରଫ ହୋଇଛି, ସେହି ସମୟରେ ସେ ଏକୁଟିଆ କ'ଣ ଏତେ ବଡ଼ କାମ କରିପାରିଲା? ଯେତେବେଳେ ସେ ହତ୍ୟାର ଷଡ଼ଯନ୍ତ୍ର କରିଥିଲା, ଜେସିବି ଡ୍ରାଇଭରକୁ ଡାକିଥିଲା, ତା ସାଙ୍ଗରେ ମଧ୍ୟ ଗୋଟିଏ ଡ୍ରାଇଭର ଥିଲା, କିଏ ଲୁଣ ପକେଇଥିଲା, କିଏ କାଠରେ ଜାଳିଥିଲା, ତା ସହିତ କେଉଁ କେଉଁମାନେ ଥିଲେ, ସ୍କୁଲର କିଛି କର୍ମଚାରୀ ଏଥିରେ ସାମିଲ ଥିଲେ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏକ ମାରୁତି ୱାଗନର କାର ଭିତରେ ହତ୍ୟାକାଣ୍ଡ ଘଟିଥିବାର କଥା ସାମ୍ନାକୁ ଆସିଛି। ସେ କାରର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି କାରଟି ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ନିଜେ ଗୋବିନ୍ଦ ସାହୁ ମମିତାଙ୍କ ତଣ୍ଟି ଚିପିଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆତ୍ମରକ୍ଷା ପାଇଁ ଉଦ୍ୟମ କରିଥିଲେ ମମିତା। ଆତ୍ମରକ୍ଷା ଉଦ୍ୟମ ଭିତରେ କାରରେ ଏକ ପ୍ରକାର ଲଢ଼େଇ ହୋଇଥିଲା ଏବଂ ଲଢ଼େଇର କଥା ମଧ୍ୟ ସାମ୍ନାକୁ ଆସୁଛି। ମମିତା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାର ଭିତରେ ଛଟପଟ ହୋଇଥିଲେ ମମିତା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଲଢ଼େଇ କାରଣରୁ କାରର ପଛପଟ ସିଟ୍ ଚିରି ଯାଇଛି ଏବଂ ସେ ଗାଡ଼ି ମଧ୍ୟରୁ ମଧ୍ୟ ସେ କଥା ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ କାରଣରୁ ମମିତାଙ୍କ ମୃତ୍ୟୁ ହୋଇଥିବା ଜେରାରୁ ଜଣାପଡ଼ିଛି। ଶ୍ୱାସରୁଦ୍ଧ କାରଣରୁ ମମିତାଙ୍କ ମୃତ୍ୟୁ ହୋଇଥିବା ଜେରାରୁ ଜଣାପଡ଼ିଛି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେ ୱାଗନରଟି ଧରାପଡ଼ିଛି, ଯେଉଁ ୱାଗନର ସାହାଯ୍ୟରେ ସେ ଭବାନୀପାଟଣା ଯାଇଥିଲେ। ଭବାନୀପାଟଣାରେ ସେ ମମିତାଙ୍କ ସହିତ ସପିଂ କରିଥିଲେ ଏବଂ ସପିଂ କରିବା ପରେ କିଛି କାରଣ ଯୋଗୁଁ ଷଡ଼ଯନ୍ତ୍ରରେ ଯାହା ସାମିଲ ଥିଲା ଯେ ତାଙ୍କୁ ହତ୍ୟା କରିବାର ଅଛି ଏବଂ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ସମୟରେ ମମିତା ମଧ୍ୟ ଲଢ଼େଇ କରିଥିଲେ ଏବଂ ଲଢ଼େଇ ପରେ ମମିତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ତାପରେ ଜେସିବି ମାଧ୍ୟମରେ ଯେଉଁ ସ୍ଥାନଟି ଖୋଳା ଯାଇଥିଲା, ସେହି ସ୍ଥାନକୁ ଯାଇ ତା ମଧ୍ୟରେ ତାଙ୍କୁ ଜଳା ଯାଇଥିଲା, ଲୁଣ ଦିଆଯାଇଥିଲା ଏବଂ ପ୍ଲାଏଉଡ୍ ଦିଆଯାଇଥିଲା ଏବଂ ମାଟି ପୋତି ଦିଆଯାଇଥିଲା। କିନ୍ତୁ ଏହି ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଅଛନ୍ତି, ସେ ପ୍ରକାର କଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋବିନ୍ଦ ସାହୁ ସ୍ୱୀକାର କରିଛି ଯେ ସିଏ ହିଁ ମାରିଛି। ଏକ ମାରୁତି ୱାଗନର କାର ଭିତରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେତେବେଳେ ମମିତାଙ୍କ କଥା ଆସୁଛି, ତଣ୍ଟି ଚିପି ମମିତାଙ୍କୁ ହତ୍ୟା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ କିଛି କଥାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଏତେ ଗୁଡ଼ିଏ ପ୍ରଶ୍ନବାଚୀର ଉତ୍ତର ପୋଲିସ ଦେଇପାରିବ ତ? କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସମୟ ପରେ ଯେତେବେଳେ ବଲାଙ୍ଗୀର ପୋଲିସ ତରଫରୁ ପ୍ରେସମିଟ୍ କରାଯିବ, ଏସବୁ ପ୍ରଶ୍ନର ଉତ୍ତର ମିଳିବ। ନିଜେ ଗୋବିନ୍ଦ ସାହୁ ମମିତାର ତଣ୍ଟି ଚିପିଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ହତ୍ୟାର ମିଷ୍ଟ୍ରି ଧୀରେ ଧୀରେ ଖୋଲିବାରେ ଲାଗିଛି। ଆତ୍ମରକ୍ଷା ପାଇଁ ଉଦ୍ୟମ କରିଥିଲେ ମମିତା ଏବଂ ସେ ଲଢ଼େଇ ମଧ୍ୟ କରିଥିଲେ ଏବଂ ଲଢ଼େଇ ମଧ୍ୟରେ ଶେଷରେ ହାରି ଯାଇଥିଲେ ମମିତା ଏବଂ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ଆତ୍ମରକ୍ଷା ଉଦ୍ୟମ ଭିତରେ କାରରେ ଏକ ପ୍ରକାର ଲଢ଼େଇ ହେଉଥିଲା, ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ। ତେବେ ଏହି ସମୟର ସବୁ ତଥ୍ୟ ପୋଲିସ କିଛି ସମୟ ଭିତରେ ଦେଇପାରେ। କାର ଭିତରେ ଛଟପଟ ହୋଇଥିଲେ ମମତା ଏବଂ ମମିତା ମୃତ୍ୟୁବରଣ କରିବା ପରେ ତାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା ଏବଂ ଯେମିତି କୌଣସି ସୁରାକ ବାହାରକୁ ନ ଆସେ ସେଥିପାଇଁ ସେଥିରେ କେମିକାଲ, ଲୁଣ, କାଠ, ପ୍ଲାଇଉଡ୍ ମଧ୍ୟ ଦିଆଯାଇଥିଲା, ଯାହାର ଦୃଶ୍ୟ ଗତକାଲି ଆପଣ ଦେଖିଥିଲେ। ଏବଂ ସେହି ସ୍ଥାନରୁ କେବଳ ଛୋଟିଆ ଅଂଶ ମିଳିବା ସହିତ ଦୁର୍ଗନ୍ଧ ଆସୁଥିବାର ଖବର ମଧ୍ୟ ପୋଲିସ ଇନ୍ସପେକ୍ଟର ସେହି ସମୟରେ କହିଥିଲେ। ତେବେ କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା। ଏ ସମୟର ଯାହା ଖବର ସାମ୍ନାକୁ ଆସୁଛି ଯେ କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିଲା ଏବଂ ନିଜେ ଗୋବିନ୍ଦ ସାହୁ ମମିତାଙ୍କ ତଣ୍ଟି ଚିପିଥିଲେ। ଯଦି ପୁରା ଘଟଣା ଉପରେ ଆମେ ନଜର ପକାଇବା, 8 ତାରିଖ ଦିନ ଘରୁ ବାହାରିଥିଲେ। 8 ତାରିଖ ଦିନ ଘରୁ ବାହାରିବା ପରେ 9:50ରେ ମାଙ୍କ ସହିତ କଥା ହୋଇଥିଲେ। ମାଙ୍କୁ କହିଥିଲେ ଯେ ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି ଏବଂ ରାତି ସମୟରେ ଝିଅ ଘରକୁ ନ ଫେରିବାରୁ ତାଙ୍କ ଫୋନକୁ ଫୋନ କରାଯାଇଥିଲା, କିନ୍ତୁ ଫୋନ ସୁଇଚ୍ ଅଫ୍ ଆସିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 8 ତାରିଖର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିପରି ତାଙ୍କର ହତ୍ୟା କରାଯାଇଥିଲା।